ସୁଗ୍ରୀବ, ତୁମେ ପୁଣି ଅରଣ୍ୟ ମଧ୍ୟରେ କାହିଁକି ସୁଗ୍ରୀବ? ତୁମରି ରାଜ୍ୟରେ ସର୍ବ କୁଶଳ ତ?
ଆପଣ ଏପରି ଉପହାସ କରନ୍ତୁ ନାହିଁ।
ନାରାୟଣ ନାରାୟଣ।
ଉପହାସ ଶୁଣିବା ପାଇଁ
ସୁଗ୍ରୀବ,
ମୋର ଧୈର୍ଯ୍ୟ ନାହିଁ ଆଉ।
ନାରାୟଣ ନାରାୟଣ।
ମତେ ଉପାୟ ଦିଅନ୍ତୁ ଦେବର୍ଷି।
ସୁଗ୍ରୀବ,
ମତେ ଉପାୟ ଦିଅନ୍ତୁ।
ନାରାୟଣ ନାରାୟଣ।
ଉପାୟ ଦିଅନ୍ତୁ।
ନାରାୟଣ ନାରାୟଣ। ଶୁଣ ଶୁଣ ସୁଗ୍ରୀବ, ମୋର କହିବା ମୋର କହିବା।
ଧନ୍ୟ ଦେବର୍ଷି, ଧନ୍ୟ ତୁମେ, ଧନ୍ୟ ତୁମେ।
ନାରାୟଣ ନାରାୟଣ। ସୁଗ୍ରୀବ, ମୋରି କଥାରେ ହେତି ରଖ ସୁଗ୍ରୀବ। ତୁମରି ଦୁଃଖ ପାଇଁ ନିଶ୍ଚୟ ଆସିବେ ଠାକୁର ଆଉ ସେ ଦୁଷ୍ଟ ବାଳିକୁ ବିନାଶ କରି ତୁମରି ହସ୍ତେ ନିଶ୍ଚିତ ରାଜ୍ୟଭାର। ମତେ ଏବେ ବିଦାୟ ଦିଅ ସୁଗ୍ରୀବ, ମତେ ଏବେ ବିଦାୟ ଦିଅ।
ତୁମରି ବଚନ ନିଶ୍ଚୟ ମନେ ରଖିବି ଦେବର୍ଷି। ଅପେକ୍ଷା କରି ରହିବି ସେହି ଶୁଭ ମୁହୂର୍ତ୍ତ।
ସୁଗ୍ରୀବ।
ଏ ଘେନନ୍ତୁ ଦେବର୍ଷି, ଏଇ ଅଧମ ସୁଗ୍ରୀବର ଭକ୍ତି ପୁରା ପ୍ରଣାମ, ଭକ୍ତି ପୁରା ପ୍ରଣାମ।
ନାରାୟଣ ନାରାୟଣ ଶ୍ରୀମନାରାୟଣ।
ମାରୁତି,
ମାକୁଳ,
ତୁ ଶୁଣିଲୁ ନା ମାରୁତି, ଦେବର୍ଷି କଣ କହିଗଲେ? ଯେ ବାମ ପାଦେ ଭେଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ସପ୍ତ ସ୍ୱର ଯିଏ ଏକାଶରେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣରେ ମାରୁତି, ବାଳି ରାଜା ପ୍ରାଣ।
ମାମୁଁ,
ଏବେ ଚାଲରେ ମାରୁତି, ଯିବା ଆମେ ଋଷ୍ୟମୁଖ ଗିରି। ଚରଣେ ଶରଣ ପଶିବା ପଙ୍କଜ ଚରଣେ। ହେ ଅନ୍ତର୍ଯାମୀ ନାରାୟଣ, ହେ ଅନ୍ତର୍ଯାମୀ ନାରାୟଣ, ହେ ଅଧମ ସୁଗ୍ରୀବ ଚରଣେ ଶରଣାପନ୍ନ ପ୍ରଭୁ, ରକ୍ଷା କର ମୋହର ପତ୍ନୀକୁ, ରକ୍ଷା କର ଆମକୁ।
କର